ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲା ଧରାକୋଟ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଧରାକୋଟ ପଞ୍ଚାୟତ ସମିତି ସଭ୍ୟ ପଦରେ ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ଦାଖଲ କରି ରାଜନୈତିକ ମଇଦାନରେ ପାଦ ଥାପିଛନ୍ତି। ତାଙ୍କ ବାପା ତଥା ପୂର୍ବତନ ବିଧାୟକ ଧରାକୋଟ ରାଜା କିଶୋର ଚନ୍ଦ୍ର ସିଂହଦେଓଙ୍କ ଦେହାନ୍ତ ପରେ ସୁଲକ୍ଷଣା ଗୀତାଞ୍ଜଳିଙ୍କର ରାଜାଭିଷେକ ହୋଇଥିଲା। ସେତେବେଳେ ସେ ନାବାଳିକା ଥିଲେ। ତେବେ ରାଜବଂଶର ପରମ୍ପରା ଅନୁସାରେ ତାଙ୍କୁ ରାଜା ବୋଲି ସମ୍ବୋଧନ କରାଯାଉଛି। ସୂଚନା ଅନୁସାରେ ସୁଲକ୍ଷଣା ଗୀତାଞ୍ଜଳି ପୂର୍ବତନ ବିଧାୟିକା ତଥା ମା ନନ୍ଦିନୀ ଦେବୀ ଓ ସମର୍ଥକଙ୍କ ସହ ବ୍ଲକ ଅଫିସକୁ ଆସି ବିଡିଓ ତଥା ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
22 ତାରିଖ 11ଟାରୁ 3।
ଆଜି ଆମେ ଆସିଥିଲୁ, ମୁଁ ଆସିଥିଲି ସମିତି ମେମ୍ବର, ଧାରାକୋଟ ସମିତି ମେମ୍ବର ପାଇଁ ନମିନେସନ୍ ଫାଇଲ୍ କରିବା ପାଇଁ। ଆଉ ଆଜି ଆଉ ସବୁ ଅନ୍ୟ ଅନ୍ୟ ପଞ୍ଚାୟତରୁ, ଧାରାକୋଟ ବ୍ଲକରୁ ସବୁ ଆସିଛନ୍ତି, ସବୁ ସମିତି ମେମ୍ବର୍ସ ଇଲେକ୍ସନ୍ ସମିତି ମେମ୍ବର୍ସ ପାଇଁ ନମିନେସନ୍ ଫାଇଲ୍ କରିବା ପାଇଁ ଆସିଛନ୍ତି। ଆଉ ଆଗାମୀ ଦିନରେ ମୁଁ ଏଇଟା ଆଶା କରୁଛି କି ଆମର ହେବ, ଆମେ ଚେୟାରମ୍ୟାନ୍ ଏଇଠି ବସେଇବୁ ଆଉ ବହୁତ ଭଲରେ ଇଲେକ୍ସନ୍ ହେବ। କିନ୍ତୁ ଆଶା ତ ଅଛି ଫୁଲ୍ କି ଆମର ହିଁ ହେବ, ଆମେ ହିଁ ଚେୟାରମ୍ୟାନ୍ ବସେଇବୁ। ଆଉ ତାପରେ ଆମେ ଯେତେ ବି ଡେଭଲପମେଣ୍ଟ କାମ ଅଛୁ, କେମିତି ଆମେ ସବୁ ପଞ୍ଚାୟତକୁ, ଧାରାକୋଟ ବ୍ଲକକୁ କେମିତି ଆମେ ଆଗକୁ ନେବା, ଏବେ ଯେତେ ଆଗକୁ ଆସିଛି ଆଉ ଆଗକୁ କେମିତି ନେବା, ଡେଭଲପମେଣ୍ଟ କାମ ଯେଉଁ ଅଛି ସରକାରଙ୍କର ଲୋକମାନଙ୍କ ପାଖରେ କେମିତି ପହଞ୍ଚାଇବା, ଆମେ ସେଇଟାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦେବୁ। ଯେତେବେଳେ ଧାରାକୋଟ ବ୍ଲକ ଗଠିତ ବି ହେଇନଥିଲା, ଆମ ପରିବାର ଲୋକମାନଙ୍କର ସେବା କରି ଆସିଛି ଏବଂ ଏବେ ବି କରିଚାଲିଛନ୍ତି। ମୁଁ ଭାବୁଛି କି ପଲିଟିକ୍ସ, ଏଇଟା ମୋ ମତ କି ପଲିଟିକ୍ସ ସବୁଠୁ ବେଷ୍ଟ ମିଡ଼ିୟମ୍ ହେଉଛି ଲୋକମାନଙ୍କର ସେବା କରିବାକୁ। ସେଇଥିପାଇଁ ମୁଁ ଆସିଛି ଆଜି ନମିନେସନ୍ ଫାଇଲ୍ କରିବା ପାଇଁ, ଯେ ମୁଁ ଲୋକମାନଙ୍କର ସେବା କରିପାରିବି। ଯେମିତି ଗାଇଡ଼ଲାଇନ୍ ଆମର ସରକାର ଯେମିତି କାଢ଼ିଛନ୍ତି, ଆମେ ସେ ହିସାବରେ ଇଲେକ୍ସନ୍ ଲଢ଼ିବୁ। କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ରହିକି ଆମେ ସବୁ କରିବୁ। ପୁରା ଧ୍ୟାନ ରଖିବୁ କି ଆମେ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ହିଁ ଇଲେକ୍ସନଟା ଲଢ଼ିବୁ। ଆଜି ତ ବହୁତ ଆପଣ ନିଜେ ଦେଖିଥିବେ କେତେ ସମର୍ଥିତ ଅଛନ୍ତି ଆମର, ପାଖାପାଖି 2000ଠୁ ଉପରୁ ଲୋକ ଅଛନ୍ତି ଆମର, ଆପଣ ନିଜେ ବି ଦେଖିଥିବେ। ତ ଭଲ ଗୋଟେ ପ୍ରଭାବ ଅଛି ଆଉ ଆମେ ଆଶା କରୁଛୁ କି ଆମର ହିଁ ହେବ।
ବହୁ ଜନସାଧାରଣ ତାଙ୍କୁ ଏଇଥିପାଇଁ ଶୁଭେଚ୍ଛା ଜଣାଇବା ସହ ରାଜା ସୁଲକ୍ଷଣାଙ୍କ ପ୍ରାର୍ଥିତ୍ୱକୁ ନେଇ ବ୍ଲକ ରାଜନୀତି ବର୍ତ୍ତମାନ ସରଗରମ ହୋଇଛି। ଏହାସହ ବିଜେଡି ପକ୍ଷରୁ ଅଧ୍ୟକ୍ଷ ପଦ ହାତେଇବା ପାଇଁ ରଣକୌଶଳ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଆଜି ଚତୁର୍ଥ ଦିନରେ ବିଭିନ୍ନ ପଞ୍ଚାୟତରୁ 30 ଜଣ ସରପଞ୍ଚ ଓ 32 ଜଣ ସମିତି ସଭ୍ୟ ପଦରେ ନାମାଙ୍କନ ଦାଖଲ କରିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଏପରି ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଉପସ୍ଥିତିରେ କିଛି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଭିନ୍ନ ପଦ ପାଇଁ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ଧାରାକୋଟ ବ୍ଲକରେ ଦାଦାଗିରି ଚାଲିଛି। ମାନେ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନରେ ଲଢ଼ିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଜବରଦସ୍ତି କରାଯାଉଛି, ଲୋକଙ୍କୁ ଡରାଯାଉଛି ଯେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଗଲେ ମାରପିଟ କରୁଛନ୍ତି, ଯାହାଦ୍ୱାରା ଆଜି ପୁଲିସ ପ୍ରଶାସନ ସବୁ ଜାଗାରେ ପ୍ରୋଟେକ୍ସନ୍ ଦେଇଛନ୍ତି। ଲୋକ ସ୍ୱାଧୀନତା ଭାବରେ ଆସି ଯିଏ ଯାହାର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯେଉଁ ଆମର କ୍ୟାଣ୍ଡିଡେଟ୍ ମାନେ ଡରୁଥିଲେ, ସେମାନଙ୍କୁ ଯେଉଁ ଡରଉଥିଲେ, ଯାହାଦ୍ୱାରା ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇ ଗଣତନ୍ତ୍ର ପଦ୍ଧତିରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମୁଁ ତାଙ୍କୁ ସହଯୋଗ କରିବା ପାଇଁ ଆସିଥିଲି। ଦେଖନ୍ତୁ, ଯେଉଁ ନିୟମ ନୀତି ଅନୁଯାୟୀ କାର୍ଯ୍ୟ କରିବା କଥା, କିନ୍ତୁ ତାଙ୍କର ପର୍ଯ୍ୟବେକ୍ଷକ ମଧ୍ୟ ଆସୁଛନ୍ତି, ହଜାର ହଜାର ଲୋକ ତାଙ୍କ ସାଙ୍ଗରେ ଆସୁଛନ୍ତି। ଆମେ ଆମର ଗାଇଡ଼ଲାଇନ୍ ଗାଇଡ଼ଲାଇନ୍ ନିୟମ ଅନୁଯାୟୀ, କୋଭିଡ଼ ଗାଇଡ଼ଲାଇନ୍ ନିୟମ ଅନୁଯାୟୀ ଆମେ ଆମର କାର୍ଯ୍ୟ କରୁଛୁ। କଂଗ୍ରେସ ଦଳ ଆମର ନିୟମ ନୀତି ଗଣତନ୍ତ୍ର ପଦ୍ଧତିରେ ଯେମିତି ନିର୍ବାଚନ ହେଉଛି, ସେଇ ଜିନିଷ ଆମେ ଆପଣେଇ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇ ଭୋଟ ମାଗିବୁ। ଆମର ଯେଉଁ ସିଷ୍ଟମ୍ ଅଛି, ଇଲେକ୍ସନ୍ କମିଶନର ଯାହା କହିଛନ୍ତି ଆମେ ତାକୁ ଅକ୍ଷର ଅକ୍ଷର ପାଳନ କରି ନିର୍ବାଚନ ଲଢ଼ିବୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ରାଜନୀତି ମଇଦାନରେ ଉଚ୍ଚଶିକ୍ଷିତା ସାମ୍ବାଦିକା। ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଜଣେ ଉଚ୍ଚଶିକ୍ଷିତା ସାମ୍ବାଦିକା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନୂଆ ନୂଆ ମୁହଁ ମଇଦାନରେ ଦେଖିବାକୁ ମିଳୁଛି। ଉଚ୍ଚଶିକ୍ଷିତ ଏବଂ ଯୁବବର୍ଗର ପ୍ରାର୍ଥୀମାନେ ରାଜନୀତିକୁ ଆସିବାକୁ ଆଗ୍ରହ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଲୋକଙ୍କ ସେବା ପାଇଁ ଆଗ୍ରହ ଦେଖାଉଛନ୍ତି ଶିକ୍ଷିତ ଯୁବକ ଯୁବତୀ। କିଏ ଚାକିରି ଛାଡ଼ି ସୁଦୂର ରାଜ୍ୟରୁ ଫେରୁଛି ତ କିଏ ଉଚ୍ଚଶିକ୍ଷିତ ହୋଇ ନିଜ ଗ୍ରାମ ଲୋକଙ୍କ ଦୁଃଖ ସୁଖରେ ଭାଗିଦାର ହେବା ଲକ୍ଷ୍ୟରେ ରାଜନୀତି ମଇଦାନରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉଗାଁ ଗ୍ରାମ ପଞ୍ଚାୟତରେ। ସରପଞ୍ଚ ଲାଗି ନାମାଙ୍କନ ପତ୍ର ଦାଖଲ କରିଥିବା ଉଚ୍ଚଶିକ୍ଷିତା ଯୁବତୀ ଜଣକ ଦିଲ୍ଲୀରେ ସାମ୍ବାଦିକ କାର୍ଯ୍ୟ କରୁଥିବା ସୁନାମୋହି ଗ୍ରାମର ରଶ୍ମିତା ପ୍ରଧାନ, ଯାହାଙ୍କୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିରେ ଏମ୍ଜେଏମ୍ସି ଶିକ୍ଷା ସମାପ୍ତି ପରେ ଲମ୍ବା ଭବିଷ୍ୟତ ନେଇ ଦିଲ୍ଲୀରେ ସାମ୍ବାଦିକତାରେ ଚାକିରି ଜୀବନ ଆରମ୍ଭ କରିଥିଲେ। ସେବାକୁ ପରମ ଧର୍ମ ଭାବି ରଶ୍ମିତା ନିଜ କର୍ମକୁ ଦୂରେଇ ଏବେ ରାଜନୀତିରେ ପାଦ ଥାପିଛନ୍ତି। ଆଶା ଅଛି ଅଞ୍ଚଳର ଜନସାଧାରଣ ଥରେ ସରପଞ୍ଚ ଭାବେ ସୁଯୋଗ ଦେବେ ଓ ଲୋକଙ୍କ ସୁଖ ଦୁଃଖରେ ସେ ଭାଗିଦାର ହେବେ।
ମୁଁ ରଶ୍ମିତା ପ୍ରଧାନ, ଧରାକୋଟ ବ୍ଲକ ଢଉଗାଁ ଗ୍ରାମ ପଞ୍ଚାୟତର ମୁଁ ଆଜି ସରପଞ୍ଚ ଭାବେ ନାମାଙ୍କନ ପତ୍ର ଦାଖଲ କରିଛି। ଦେଖନ୍ତୁ, କୋଭିଡ଼ ନିୟମ ମାନି 5 ଜଣଙ୍କୁ ନେଇକି ତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ, କାହିଁକିନା ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ରହୁଛି ତାକୁ ଆମେ ଅନୁସନ୍ଧାନ କରୁଛୁ, ଫଲୋ କରୁଛୁ। ତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ, ଆମେ 5 ଜଣଙ୍କୁ ନେଇକି ହିଁ କରିବୁ। ତ ନୂଆ ଆଶା, ନୂଆ ଭରସା ନେଇକି ମୁଁ ଏଇଥିରେ ପାଦ ଦେଇଛି। ତ ଜନସମର୍ଥନ ହେଲେ ମୁଁ ନିଶ୍ଚୟ ସମସ୍ତଙ୍କର ସାହାଯ୍ୟ କରିବି। ମୁଁ ତ ଦେଖ ପ୍ରଥମେ କହିବା ପାଇଁ ଚାହୁଁଛି, ମୁଁ ବି ଜଣେ ଜର୍ଣ୍ଣାଲିଷ୍ଟ, ଆପଣଙ୍କ ପରି ମୁଁ ଜଣେ ସାମ୍ବାଦିକା। ତ ମୁଁ ଉତ୍କଳ ୟୁନିଭର୍ସିଟିରୁ ପାସ୍ ଆଉଟ୍ କରିଛି ଜର୍ଣ୍ଣାଲିଜିମ୍। ଆଉ କହିବାକୁ ଗଲେ ଆଜିକାଲି ଉଚ୍ଚଶିକ୍ଷିତା ହିଁ ସବୁ ଜିନିଷ କରିପାରିବେ। ଯେମିତି ଘରର ଜଣେ ଆମର ଯଦି ଶିକ୍ଷିତ ହେବ, ଖାସ କରି ଯଦି ଆମ ମା' ଯଦି ଶିକ୍ଷିତ ହେବେ, ତାହେଲେ ଆମ ପରିବାରଟା ଯେମିତି ଉନ୍ନତି ହୁଏ, ସେମିତି ଆମର ଯଦି ସମାଜରେ ଜଣେ ଶିକ୍ଷିତ ମହିଳା ଯଦି କିଛିଟା ମାନେ ଶିକ୍ଷିତ ମହିଳା ଯଦି ଆଗକୁ ଯାଉଛି, ତ ନିଶ୍ଚୟ ଦେଶର, ତା ସହିତ ସମାଜର, ତା ସହିତ ପଞ୍ଚାୟତର ସମସ୍ତଙ୍କର ଉନ୍ନତି ହିଁ ହେବ। ଗୋଟେ ସାମ୍ବାଦିକା ବି ତ ଏମିତିରେ ବି ମୁଁ ଲୋକଙ୍କ ସାହାଯ୍ୟ ବି କରୁଛି। ତ ଡାଇରେକ୍ଟ ଏଇଟା ଯେହେତୁ ହେଇପାରୁନି, ତ ଇନଡାଇରେକ୍ଟ ହେଇପାରୁଛି। ତ ମୁଁ ଡାଇରେକ୍ଟ ଏବେ ନିର୍ବାଚନ ଲଢ଼ିକି ମୁଁ ଲୋକଙ୍କ ସେବା କରିବା ପାଇଁ ଚାହୁଁଛି, କାହିଁକିନା ସରପଞ୍ଚର ମାନେ ହେଉଛି 5ଟା ଜିନିଷ ଉପରେ ମୁଁ ଗୋଟେ ଡିସିସନ୍ ନେଇପାରୁଥିବି, ସେ ଡିସିସନ୍କୁ ମୁଁ କାମରେ ଲଗେଇ ପାରୁଥିବି। ଦେଖନ୍ତୁ, ଗୋଟେ ଉକ୍ତି ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଉଚ୍ଚ ଶିକ୍ଷିତ ହୁଅନ୍ତୁ କି ଶିକ୍ଷିତ ଯୁବକମାନେ ବି ହୁଅନ୍ତୁ, ନାରୀ ହୁଅନ୍ତୁ କିମ୍ବା ପୁରୁଷ ବି ହୁଅନ୍ତୁ, ସମସ୍ତେ ଯଦି ଶିକ୍ଷିତ ହେଇକି ଲଢ଼ିବେ ତ ନିଶ୍ଚୟ ଆମର ଏଥିରେ ଜିତ ହାସଲ ହେବ। ତା ସହିତ ଆମର ସମାଜର ଆଉ ଆମର ଦେଶର ବି ଉନ୍ନତି ହେବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।